ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯିବା ନୀଳମାଧବଙ୍କ ମନ୍ଦିର ଦର୍ଶନରେ। ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର ନୟାଗଡ଼ ଜିଲ୍ଲା କଣ୍ଟିଲୋଠାରେ ଅବସ୍ଥିତ। ଏହା ଦିନେ କଣ୍ଟେଇ କୋଳିର ଜଙ୍ଗଲ ଥିବାରୁ ଏହି ଅଞ୍ଚଳର ନାମ କଣ୍ଟିଲୋ ହୋଇଥିଲା। ପୁରାଣ ବର୍ଣ୍ଣିତ ଏହି ସେଇ ପାହାଡ଼। ଏହି ପାହାଡ଼ର ନାମ ବ୍ରହ୍ମାଦ୍ରି ପାହାଡ଼। ଯାହାର ପାଦଦେଶରେ ବହିଯାଉଛି ମହାନଦୀ। ଏହି ପାହାଡ଼ରେ ପ୍ରଭୁ ଶ୍ରୀ ନୀଳମାଧବ ପୂଜା ପାଆନ୍ତି। ନୀଳମାଧବ ଅର୍ଥ ହେଉଛି ନୀଳ ଜଗନ୍ନାଥଙ୍କ ସ୍ୱରୂପ, ମା ସୁଭଦ୍ରାଙ୍କ ସ୍ୱରୂପ, ଧବ ଅର୍ଥାତ୍ ବଳଭଦ୍ରଙ୍କ ସ୍ୱରୂପ। ନୀଳମାଧବ ଦୁଇ ହାତରେ ଶଙ୍ଖଚକ୍ର ଏବଂ ଦୁଇ ହାତରେ ଲକ୍ଷ୍ମୀ ସରସ୍ୱତୀଙ୍କ ମସ୍ତକ ଉପରେ ହାତ ରଖିଛନ୍ତି। ନୀଳମାଧବଙ୍କ ବାମ ଗୋଡ଼ କାଣି ଆଙ୍ଗୁଠିରୁ ସଦା ସର୍ବଦା ଗଙ୍ଗା ଝରୁଛି। ମନ୍ଦିରଟି ବହୁତ ସୁନ୍ଦର। ଏଠି ବହୁତ ପର୍ଯ୍ୟଟକମାନଙ୍କ ଭିଡ଼ ବି ହୁଏ। ବହୁତ ଛୋଟ ବଡ଼ ମନ୍ଦିର ଅଛି। ଏଠି ଗୋଟେ ମ୍ୟୁଜିୟମ୍ ବି ଅଛି, ଯେଉଁଠି ନୀଳମାଧବଙ୍କର ଷ୍ଟୋରି ବର୍ଣ୍ଣନା କରାଯାଇଛି। ଏଠି ପର୍ବପର୍ବାଣୀରେ ବହୁତ ଭିଡ଼ ହୁଏ, ଯେମିତିକି ଝୁଲଣ ଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ଚନ୍ଦନ ଯାତ୍ରା ବହୁତ ଭଲସେ ହୁଏ। ଭିଡ଼ ମଧ୍ୟ ବହୁତ ହୁଏ, ବହୁତ ଦର୍ଶକମାନେ ମଧ୍ୟ ଆସନ୍ତି ଦେଖିବାକୁ। ବହୁତ ବଢ଼ିଆ ଜାଗା, ଆପଣମାନଙ୍କୁ ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ଭଲ ଲାଗିବ। ଆମେ ଯେବେ ଯାଇଥିଲୁ ସେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ଥିଲା, ବହୁତ ଭିଡ଼ ଥିଲା ମନ୍ଦିର। ଦର୍ଶନ ହେଲା, କିନ୍ତୁ ମୁଁ ଭିଡ଼ିଓ କରିପାରିଲିନି ଠାକୁରଙ୍କର, ଯେହେତୁ ବହୁତ ଭିଡ଼ ଥିଲା। ମନା କଲେ କ୍ୟାମେରା ସରି ଫୋନ୍ରେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ବାହାର ସବୁ ସୁଟ୍ କରିଲି ଆଉ ଠାକୁରଙ୍କର କରିପାରିଲିନି। ବହୁତ ଭିଡ଼, ଯେମିତିକି ଠାକୁରଙ୍କର ଟୋଟାଲ୍ ମୁଁ ଦେଖିପାରିଲିନି, ଟିକେ ଟିକେ ଯାହା ଦେଖିପାରିଲି। ଆଉ ବାଟରେ ଗଲାବେଳେ ବାଟ ମଙ୍ଗଳା ପଡ଼ିବେ, ସେଇଟା ପ୍ରଥମେ ଦର୍ଶନ କରିବେ। ଜଗନ୍ନାଥ ମନ୍ଦିରରେ ଯେମିତି ଚାରି ଦ୍ୱାର ଅଛି, ନୀଳମାଧବଙ୍କ ମନ୍ଦିରରେ ସେମିତି ଚାରି ଦ୍ୱାର ଅଛି। ସିଂହଦ୍ୱାର, ଅଶ୍ୱଦ୍ୱାର ଆଉ ହସ୍ତି ଦ୍ୱାର, ବାଘ୍ର ଦ୍ୱାର, ଏମିତି ଚାରି ଦ୍ୱାର ଅଛି। ଆଉ ଏଇଠି ହେଉଛି ଆମର ରଘୁନାଥଙ୍କ ମଠ, ଯେଉଁଠିକି ନୀଳମାଧବଙ୍କର ଛୋଟ ବଡ଼ ଯେତେ ସବୁ ମନ୍ଦିର ଅଛି, ନୀଳମାଧବଙ୍କ ମନ୍ଦିର ଭିତରେ ଛୋଟ ବଡ଼ ସବୁ ଠାକୁର ଏଇଠି ହିଁ ପୂଜା ପାଆନ୍ତି। ଛୋଟରୁ ବଡ଼ ସବୁ ଠାକୁର ଏଇଠି ପୂଜା ପାଆନ୍ତି। ଏହାର ରଘୁନାଥ ମଠ, ଏହି ମଠର ନାମ।